ଆଚ୍ଛା ପିଲେ, 15 ନମ୍ବର କ୍ୱେଶ୍ଚିନ୍ ଏଠି ମୁଁ ଷ୍ଟାର୍ଟ କରୁଛି। ଦେଖ, ଗୋଟିଏ ଟ୍ରାପିଜିୟମର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଅଟେ। ଏହାର ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର ଓ କ୍ଷେତ୍ରଫଳ 336 √3 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁର ଦୈର୍ଘ୍ୟ ନିରୂପଣ କର। ଆଉ ଥରେ କହୁଛି, ଗୋଟିଏ ଟ୍ରାପିଜିୟମ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଅଟେ। ଗୋଟିଏ ଟ୍ରାପିଜିୟମର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଅଟେ। ଏହାର ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର। ବାସ୍, ଅସମାନ୍ତର ଦୁଇଟା 16 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ 336 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିରୂପଣ କର। ଆଚ୍ଛା, ଠିକ୍ ଅଛି। ଦେଖ, ଏଇଠି ଚିତ୍ରଟାକୁ ଦେଖ। ABCD ଗୋଟେ ଟ୍ରାପିଜିୟମ। ABCD ଟ୍ରାପିଜିୟମରେ ଗୋଟିଏ କୋଣ 60 ଡିଗ୍ରୀ ଏଠି ନିଆହେଇଛି। ଅସମାନ୍ତର ବାହୁ, ତାମାନେ AD ଆଉ BCର ଦୈର୍ଘ୍ୟ ପ୍ରତ୍ୟେକ 16 ସେଣ୍ଟିମିଟର ଲେଖା। ଏଇଟା 16 ସେଣ୍ଟିମିଟର, ଏଇଟା 16 ସେଣ୍ଟିମିଟର। କିନ୍ତୁ ଆମକୁ ଦେଇଛି ଏତିକି। ଦତ୍ତ କରିସାରିଲା ପରେ ତ ଆମକୁ କହିଛି ସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ କ'ଣ କଲା? ଆମର ଅଭାବ ଅଛି ବୋଲି କିଛି ତଥ୍ୟ। ତେଣୁ ଆମେ କ'ଣ କରିବା ନା AD ସହିତ BC BEକୁ ସମାନ୍ତର କରି ଅଙ୍କନ କରିବା। ଏଇଟା ହେଉଛି ନିୟମ, ମୁଁ ତୁମକୁ ଆଗରୁ କହିଛି। ତେଣୁ ଟ୍ରାପିଜିୟମ ଅସମାନ୍ତର ଟ୍ରାପିଜିୟମରେ ଅସମାନ୍ତର ବାହୁ AD is equal BC is equal 16 centimetre ଦତ୍ତ, ବି କୋଣ 60 ଡିଗ୍ରୀ। ଆମେ ଇଆଡ଼େ ଲେଖିଲେ ଏଇଟା ଦତ୍ତ ଅଛି ବୋଲି। AD ସମାନ୍ତର BE ଅଙ୍କନ କରାଗଲେ, ବାସ୍ କରିବା ପାଇଁ ପଡ଼ିବ। ଯଦି AD ଆଉ BE ସମାନ୍ତର ଅଙ୍କନ କରାଯିବ, ତାହେଲେ ABED ଏକ ସାମୁଦ୍ରିକ ଚିତ୍ର ହେବ। AD is equal BE is equal BC is equal 16 centimetre। ତାମାନେ ଏଇଟା ତ ଇକ୍ୱାଲ୍ ହେବେ, କାହିଁକିନା ସାମୁଦ୍ରିକ ଚିତ୍ରର ସମ୍ମୁଖୀନ ବାହୁ ଏ ଦୁଇଟା ଇକ୍ୱାଲ୍ ହେଇଗଲା ପରେ ଇଏ ତ ୟା ସହିତ ଆଗରୁ ଇକ୍ୱାଲ୍ ଥିଲା ଦତ୍ତରେ, ତାହେଲେ ଏ ତିନିଟା ବାହୁ ଇକ୍ୱାଲ୍ ହେଇଗଲେ। ଠିକ୍ ଅଛି। ସାମୁଦ୍ରିକ ଚିତ୍ର AD is equal BE is equal BC is equal 16 centimetre। ତାହେଲେ BEC ତ୍ରିଭୁଜରେ ସି କୋଣ 60 ଡିଗ୍ରୀ ହେତୁ ଚିତ୍ରଟି ସମବାହୁ। ଆଚ୍ଛା ଦେଖ, ଏଇଟା 60 ଡିଗ୍ରୀ, ଏଇ ଦୁଇଟା ବାହୁ ସମାନ। ତେଣୁ ସମାନ ବାହୁର ସମ୍ମୁଖୀନ କୋଣ ସମାନ। ତେଣୁ ଯଦି ଏଇଟା 60 ଡିଗ୍ରୀ, ତାହେଲେ ଏଇଟା 60 ଡିଗ୍ରୀ। ମୁଁ ତୁମକୁ DEC ତ୍ରିଭୁଜ କଥା କହୁଛି, BEC ତ୍ରିଭୁଜ ବିଷୟରେ କହୁଛି। BEC ତ୍ରିଭୁଜରେ BE BC ସହିତ ସମାନ। ଏଇଟା 60 ଡିଗ୍ରୀ ହେଲେ ଏଇଟା 60 ଡିଗ୍ରୀ। ତେଣୁ 180 ଡିଗ୍ରୀରୁ 120 ଡିଗ୍ରୀ ମାଇନସ୍ ହେଲେ 60 ଡିଗ୍ରୀ ନିଶ୍ଚୟ ହେବ। ତେଣୁ ଏଇଟା ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜ ଦେଖ, ବି ତ୍ରିଭୁଜରେ ସେଟା ତ୍ରିଭୁଜଟି ସମବାହୁ। ତାହେଲେ BE is equal EC is equal BC is equal 16 centimetre। କାହିଁକି ସମବାହୁ ହେଲା, ମୁଁ ତୁମକୁ ବତେଇ ଦେଇଛି, ଏବେ ମନେ ରଖିଲ। ଆଚ୍ଛା, ବର୍ତ୍ତମାନ BP ଯଦି ଉଚ୍ଚତା EP କରିବା ପାଇଁ ପଡ଼ିବ, କାରଣ ଆମ ସାମୁଦ୍ରିକ ଏଇ ଯେଉଁ ଟ୍ରାପିଜିୟମର ଗୋଟେ ଉଚ୍ଚତା ଦରକାର। ଯଦି ଆମେ ଏଇଠି ଗୋଟେ BP ଉଚ୍ଚତା ଅଙ୍କନ କରିବା, ତାହେଲେ ECକୁ ପି ବିନ୍ଦୁରେ ସମଦ୍ୱିଖଣ୍ଡ କରିବ ନିଶ୍ଚୟ। ସମଦ୍ୱିଖଣ୍ଡ କରେ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ମନେ ରଖିଥା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ ବାହୁ। √3/2 ଇଣ୍ଟୁ ବାହୁ ହେଲା 16 ସେଣ୍ଟିମିଟର, କାହିଁକିନା ପ୍ରତ୍ୟେକ ବାହୁ 16 ସେଣ୍ଟିମିଟର। ତାହେଲେ 8 √3 ହେଲା ତାର ଉଚ୍ଚତା। ବର୍ତ୍ତମାନ କ୍ଷେତ୍ରଫଳକୁ ଆସ। ମନେକର ଗୋଟିଏ ସମାନ୍ତର ବାହୁ A is equal x centimetre, ଅନ୍ୟ ସମାନ୍ତର ବାହୁଟି ଏକ୍ସ ପ୍ଲସ୍ 16 ସେଣ୍ଟିମିଟର କୋଶ୍ଚିନ୍ରେ ଥିଲା। ଆଚ୍ଛା, ବର୍ତ୍ତମାନ ଏକ୍ସ ପ୍ଲସ୍ 16 ସେଣ୍ଟିମିଟର ହେଲା କି ନାହିଁ? 16 ସେଣ୍ଟିମିଟର କେମିତି ହେଲା ଦେଖ। ବର୍ତ୍ତମାନ ଏଇଟାକୁ ଏବିକୁ ମନେକର ଏକ୍ସ ନେଲେ, ଏଇଟା ଏକ୍ସ, ତାହେଲେ ଏ ସମାନ୍ତର ବାହୁଟା କେତେ ହେଇଯିବ? ଏଇଟା ତ 16 ସେଣ୍ଟିମିଟର ଆମକୁ ଦତ୍ତ ଏବେ ବି ମିଳିଲା 16 ସେଣ୍ଟିମିଟର ବୋଲି। ତେଣୁ ଆମେ ସେଇଠି ମେନସନ୍, ଆମକୁ ଦତ୍ତ ନଥିଲା, ସରି, ଏଇଟା ଦତ୍ତ ନଥିଲା ଆମକୁ। ଆମେ ଏଇ ଯେଉଁ କ୍ଷେତ୍ରକୁ ତିଆରି କରି କିଛି ତଥ୍ୟାବଳୀକୁ ଆଲୋଚନା କରିବା ମାଧ୍ୟମରେ ବୁଝିପାରିଲେ ଯେ ଏ ବି ଯଦି ଏକ୍ସ ନିଆଯାଏ, ତାହେଲେ CD ନିଶ୍ଚୟ ଏକ୍ସ ପ୍ଲସ୍ 16 ସେଣ୍ଟିମିଟର ହେବ। ଏଇଟା EC ହେଉଛି 16 ସେଣ୍ଟିମିଟର ହେଲା କାହିଁକି ନା BEC ଗୋଟେ ସମବାହୁ ତ୍ରିଭୁଜ ବୋଲି ହେଲା। ତାହେଲେ ବର୍ତ୍ତମାନ କ'ଣ ହେଇଛି ନା ସାମୁଦ୍ରିକ କ୍ଷେତ୍ରରେ କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମେ ଦେଖିଲେ ଗୋଟିଏ ବାହୁ ହେଲା ଏକ୍ସ ସେଣ୍ଟିମିଟର ସମାନ୍ତର ବାହୁ, ଆଉ ଗୋଟେ ସମାନ୍ତର ବାହୁ ହେଲା ଏକ୍ସ ପ୍ଲସ୍ 16 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ 1 2 ଗୁଣନ ସମାନ୍ତର ବାହୁର ଯୋଗଫଳ ଗୁଣନ ଉଚ୍ଚତା। BP ଉଚ୍ଚତା 8 √3, କ୍ଷେତ୍ରଫଳ ହେଉଛି 336 √3, 1 2 ଯୁକ୍ତ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 16, ଏଇ ଦୁଇ ଜଣ ଯୋଗଫଳ 2 ଏକ୍ସ ପ୍ଲସ୍ 16। ଆମେ 1 2କୁ 8ରେ କାଟିଦେଲେ କିମ୍ବା 8 √3କୁ ଆଣିକି 336 √3 ଡିଭାଇଡ଼ କଲେ, ଡିଭାଇଡ଼ କଲା √3 √3 କଟିଗଲା, 336ରେ 8 କଟିଲେ 42। ତାହେଲେ 1/2କୁ ଆଙ୍କ ଭିତରେ 2 କମନ୍ ନେଇଗଲେ, କମନ୍ 2 2 କାଟିଦେଲେ ଏକ୍ସ ପ୍ଲସ୍ 8। ଦେଖ, ଏକ୍ସ ପ୍ଲସ୍ 8ରୁ ଏକ୍ସର ମୂଲ୍ୟ ହେଲା 42 ଫେଡ଼ାଣ 2 ସମାନ 34 ସେଣ୍ଟିମିଟର। ତାହେଲେ ଏକ୍ସ ଗୋଟିଏ ବାହୁ ହେଲା 34 ସେଣ୍ଟିମିଟର, ଆଉ ଗୋଟେ ଅଛି ଏକ୍ସ ପ୍ଲସ୍ 16, 34 ପ୍ଲସ୍ 16 50 ସେଣ୍ଟିମିଟର। ତାହେଲେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଗୋଟେ ହେଲା 50 ସେଣ୍ଟିମିଟର, ଆଉ ଗୋଟେ ହେଲା 34 ସେଣ୍ଟିମିଟର। ଏଇଟା ଆମର ହେଲା 15 ନମ୍ବର ଥିଲେ। 16 ନମ୍ବର ଦେଖ। ହଁ, 16 ନମ୍ବର ହେଉଛି ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 550 √3 ବର୍ଗ ମିଟର ଏବଂ ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 20 ମିଟର। ଏହାର ବୃହତ୍ତର ବାହୁର ସମାନ୍ତର ବାହୁ ସଂଲଗ୍ନ କୋଣ ଦ୍ୱୟର ପରିମାଣ ପ୍ରତ୍ୟେକ 60 ଡିଗ୍ରୀ ହେଲେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଛି, ବୁଝିଦିଅ। ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 550 ବର୍ଗ ସେଣ୍ଟିମିଟର, କିନ୍ତୁ ଅସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, 20 ମିଟର। ଆଚ୍ଛା, କ୍ଷେତ୍ରଫଳ ଦେଲା।
ଅସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଲା। ତେଣୁ ପୁଣି କହିଛି ଯେ ବୃହତ୍ତର ବାହୁର ସଂଲଗ୍ନ କୋଣ, ଏ ହେଲା ବୃହତ୍ତର ବାହୁ DC, ତାର ସଂଲଗ୍ନ କୋଣ ହେବ ଡି ଆଉ ସି, ସେମାନେ ପ୍ରତ୍ୟେକ 60 ଡିଗ୍ରୀ ଲେଖା। ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ। ଓକେ, ତାହେଲେ ସମାନ୍ତର ବାହୁ ଦ୍ୱୟର ପ୍ରତ୍ୟେକ 60 ଡିଗ୍ରୀ ହେଲେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଏ ବି ଆଉ ସି ଡି ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି ପିଲେ। ଆଚ୍ଛା, ବର୍ତ୍ତମାନ ତୁମକୁ ତଥ୍ୟାବଳୀକୁ ଦେଖ, କ'ଣ ଲେଖିଛି ନା ABCD trapezium. ଆଚ୍ଛା ପିଲେ, ବର୍ତ୍ତମାନ ତୁମେ ଦେଖ, ଏ ବି ଏଡି ଆମକୁ 20 ସେଣ୍ଟିମିଟର ଦତ୍ତ ଅଛି, BC 20 centimetre ଦତ୍ତ ଅଛି। ତଥ୍ୟାବଳୀର ଅଭାବ ଥିବାରୁ ଆମେ ଏଡି ସହିତ ବି ଗୋଟା ସମାନ୍ତର ସରଳରେଖା ଅଙ୍କନ କରିବା। ତେଣୁ ଏ ଗୋଟା ସାମନ୍ତରିକ ଚିତ୍ର ହେଇଗଲା। ଦେଖ ଲେଖିଛି, ABCD ଟ୍ରାପିଜିୟମରେ ଏଡି ସମାନ୍ତର ବି ଅଙ୍କନ କରାଗଲେ, ଯଦି ଏଡି ସମାନ୍ତର ବି ଅଙ୍କନ କରାଯାଏ ABCD ଟ୍ରାପିଜିୟମରେ, ତାହେଲେ ABED ଏକ ସାମୁଦ୍ରିକ ଚିତ୍ର ହେବ ଏବଂ ABAD is equal B is equal BC, AD B BC ସେମାନେ ଗୋଟିଏ 20 ସେଣ୍ଟିମିଟର ହେବେ। 20 ମିଟର ହେଲେ ମେଜରମେଣ୍ଟ ଅଫ୍ ସି କୋଣ 60 ଡିଗ୍ରୀ ଦତ୍ତ ଥିବାରୁ BEC ଏକ ସମବାହୁ ତ୍ରିଭୁଜ। ଆରେ, ଇଏ କେମିତି ସମବାହୁ ତ୍ରିଭୁଜ ହେଲା ନା ଏ ବାହୁଟା ଏ ବାହୁ ସହିତ ସମାନ। ଦେଖ, ଏ ବାହୁଟା ଏ ବାହୁ ସହିତ ସମାନ, କାରଣ 20 ସେଣ୍ଟିମିଟର ବର୍ତ୍ତମାନ ଆମେ ପ୍ରମାଣ କଲେ ଏଇ 20 ସେଣ୍ଟିମିଟର, 20 ମିଟର। ତେଣୁ ଯଦି ଏଇଟା 60 ଡିଗ୍ରୀ ଦତ୍ତ ଅଛି, ଏଇଟା 60 ଡିଗ୍ରୀ, କାରଣ ସମାନ ବାହୁର ସମ୍ମୁଖୀନ କୋଣ ସମାନ, ତେଣୁ ଏଇଟା 60 ଡିଗ୍ରୀ। ତ୍ରିଭୁଜର ତିନି କୋଣ ସମଟି 180 ଡିଗ୍ରୀ ହେଉଥିବାରୁ ବି କୋଣ 60 ଡିଗ୍ରୀ ଅଟୋମେଟିକ୍ ହେଇଯିବ। ତାହେଲେ ଏଇଟା ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜର BP ଉଚ୍ଚତାର ଦୈର୍ଘ୍ୟ, BP ଉଚ୍ଚତା ନେବାର କାରଣ କ'ଣ? ସେଇ ବିପିଟା ହେଉଛି ABCD ଟ୍ରାପିଜିୟମର ଉଚ୍ଚତା। ତେଣୁ ବିପିର ଉଚ୍ଚତା ହେଲା √3/2 ଇଣ୍ଟୁ ବାହୁ। ତେଣୁ √3/2 ଇଣ୍ଟୁ 20, 10 √3। ତାହେଲେ ମନେକର ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ X, A is X meter ଏବଂ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ ପ୍ଲସ୍ 20 ମିଟର। କାରଣ ଏଇଟା ହେଲା ବି ହେଲା ଏକ୍ସ, ଏଇଟା ଆମେ ଏକ୍ସ ନେଲେ, ଏଇଟା ହେଲା ଏକ୍ସ, କିନ୍ତୁ EC ଆମେ ବର୍ତ୍ତମାନ ପ୍ରମାଣ କଲେ 20 ମିଟର। ତେଣୁ ଏକ୍ସ ଆଉ 20 ମିଟର ହେଉଛି ଡିସିର ଦୈର୍ଘ୍ୟ। ତେଣୁ ଏଇଟା ଦେଖିବାରେ ଭୁଲ ହେଲାନି। ତାହେଲେ B is equal X plus 20 meter। ଆଚ୍ଛା, କ୍ଷେତ୍ରଫଳ ହେଉଛି 1 2 ଗୁଣନ ସମାନ୍ତର ବାହୁର ଯୋଗଫଳ ଗୁଣନ ଉଚ୍ଚତା। ତାହେଲେ 550 √3 is equal 1 2 ଗୁଣନ X plus X plus 20 is equal 10 √3। 50 √3କୁ ଆମେ 10 √3 ଡିଭାଇଡ଼ କଲେ, ତେଣୁ √3 କ୍ୟାନସଲ୍ ହେଲା, 0 0 କଟିଲା, 55। 1 2, କାହିଁକି ଦୁଇ ଦୁଇ କମନ୍ ହେଇଗଲା ପରେ 1 2 ସମାନ X plus 10। X plus 10 ହେଲା। ତାହେଲେ ଏକ୍ସ ପ୍ଲସ୍ 10 ଯଦି ଏଠି ହେଲା, ଦେଖ, ଏକ୍ସ is equal 55 ଫେରାନ 10 is equal 45 meter, X plus 20 is equal 45 ଯୁକ୍ତ 20 ସମାନ 65 ମିଟର। ତାହେଲେ ସମାନ୍ତର ବାହୁ ଦ୍ୱୟ ଯଥାକ୍ରମେ ଗୋଟେ ହେଲା 65 ଆଉ ଗୋଟେ ହେଲା 45। ଓକେ ପିଲେ, ଏଇଟା ଆମର ଥିଲା 16 ନମ୍ବର। ତେଣୁ 16 ନମ୍ବର ପରେ ଆମର ଆଉ ଚାରିଟା ସମ ଅଛି, ମୁଁ ତୁମକୁ ଡିସ୍କସନ୍ କରିଦେଉଛି। ଦେଖ, 16 ନମ୍ବର ପରେ 17 ନମ୍ବରକୁ ମୁଁ ଡିସ୍କସନ୍ କରୁଛି। 17 ନମ୍ବର ହେଲା, ଗୋଟେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 42 ମିଟର ଆଉ 30 ମିଟର। ସମାନ୍ତର ବାହୁ ଦୁଇଟା 42 ମିଟର ଆଉ 30 ମିଟର। ଏହାର ବୃହତ୍ତର ସମାନ୍ତର ବାହୁର ସଂଲଗ୍ନ କୋଣଦ୍ୱୟର ପରିମାଣ 90 ଡିଗ୍ରୀ ଆଉ 45 ଡିଗ୍ରୀ। ସେଠି ଦେଇଥିଲା 60 ଆଉ 45, 60 60, ଏଠି ଦେଲା ଗୋଟେ 90 ଡିଗ୍ରୀ ଆଉ ଗୋଟେ 45 ଡିଗ୍ରୀ। ଏଇ ଚିତ୍ରରୁ ତୁମେ ଲକ୍ଷ୍ୟ କଲେ ଜାଣିପାରୁଥିବ ଯେ ଆକ୍ଚୁଆଲି କ'ଣ ଦେଇଛି ନା, ହଁ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର, ଏଇଟା ହେଉଛି ଶେଷ କ୍ୱେଶ୍ଚନ୍, ବଢ଼ିଆ କଥା, ସରିଯାଉଛି ଆମର। ଆଚ୍ଛା, ଗୋଟିଏ ଟ୍ରାପିଜିୟମର ଦୁଇ ବାହୁ ସମଦୈର୍ଘ୍ୟ ଯଥାକ୍ରମେ 42 ମିଟର ଆଉ 30 ମିଟର। ଏହାର ବୃହତ୍ତର ସମାନ୍ତର ବାହୁ, ଏହାର ବୃହତ୍ତର ସମାନ୍ତର ବାହୁ ହେଉଛି CD। ସିଡିର ସଂଲଗ୍ନ କୋଣ ଦୁଇଟା, ଗୋଟେ ହେଲା 90 ଡିଗ୍ରୀ ଆଉ ଗୋଟେ ହେଲା 45 ଡିଗ୍ରୀ। ଠିକ୍ ଅଛି। ଆଚ୍ଛା, ପରିମାଣ 90 ଡିଗ୍ରୀ 45 ଡିଗ୍ରୀ ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି। ଟ୍ରାପିଜିୟମର କ୍ଷେତ୍ରଫଳ ପାଇଁକା ହେଲେ ଆମକୁ ମନେକର ଗୋଟେ ସମାନ୍ତର ବାହୁ ଏ is 30 centimetre, ଅନ୍ୟ ସମାନ୍ତର ବାହୁଟା ବି is 42 centimetre ଦତ୍ତ ଅଛି। ଯଦି ଦତ୍ତ ଅଛି, ତାହେଲେ ଏଡି ଆଉ BP ଯଦି ଆମେ ସମାନ୍ତର ସରଳରେଖା ଅଙ୍କନ କରିବା, ତାହେଲେ ABPD ଗୋଟେ ସାମୁଦ୍ରିକ ଚିତ୍ର ଆମକୁ ମିଳିବ, ଆୟତ ଚିତ୍ର ମିଳିବ। ତାହେଲେ BP ଟ୍ରାପିଜିୟମର ଉଚ୍ଚତା, ତାହେଲେ BP ହେବ ଟ୍ରାପିଜିୟମର ଉଚ୍ଚତା। ଯଦି ଆମେ ବିପିକୁ ସମାନ୍ତର ଯଦି ସମାନ୍ତର କରି ଏ ବି ସହିତ ଅଙ୍କନ କଲେ, ତାହେଲେ BP ତା ଟ୍ରାପିଜିୟମ ଉଚ୍ଚତା ହେଇଯିବ। ତାହେଲେ ବିପିର ଟ୍ରାପିଜିୟମ ଉଚ୍ଚତା ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଏଇଟା 12 ସେଣ୍ଟିମିଟର ହେଲେ ଏଇଟା 12 ସେଣ୍ଟିମିଟର, ଏଇଟା 30 ସେଣ୍ଟିମିଟର, ଏଇଟା କିନ୍ତୁ 42 ସେଣ୍ଟିମିଟର। ଯଦି ଏଇଟା 30 ସେଣ୍ଟିମିଟର କାଟି ଦିଆଯାଏ, କାରଣ ଏଇଟା ସମାନ ହେବ, ତାହେଲେ ଏଇଟା 12 ସେଣ୍ଟିମିଟର ହେଲା, ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମଦ୍ୱିବାହୁ ତ୍ରିଭୁଜରେ ବର୍ତ୍ତମାନ କ'ଣ ହେଇଛି ନା, କିନ୍ତୁ BPC ତ୍ରିଭୁଜରେ ସି କୋଣ 45 ଡିଗ୍ରୀ ଦତ୍ତ ଥିବାରୁ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ BP is equal PC is equal BP is equal PC is equal 12 meter। ମୁଁ ଏବେ ବୁଝେଇଲି। ତା ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ସମାନ୍ତର ବାହୁର ଯୋଗଫଳ ଗୁଣନ ଉଚ୍ଚତା। ଉଚ୍ଚତା ଆମକୁ 12 ସେଣ୍ଟିମିଟର ଆମେ ବାହାର କଲେ, ଏ ଦେଖିଦେଲେ 12 ସେଣ୍ଟିମିଟର ହେଲା। ଉଚ୍ଚତା ବାହାର କରିବା ପାଇଁ ପଡ଼ିଲାନି, ଅଟୋମେଟିକ୍ ହେଇଗଲା। ତାହେଲେ ଇଏ ହେଲା 73, ଏ ହେଲା 30 ଯୁକ୍ତ 42 ମାନେ 72, 72 ଗୁଣ 6 କାଟିଦେଲେ ହେଲା 432 ବର୍ଗ ମିଟର ହେଲା ପିଲା। ଏଇଟା ହେଲା 17 ଖଣ୍ଡ ସମ୍, ବହୁତ ଇଜି ଥିଲା।
ଏବଂ ତୁମେ ଯଦି ତାକୁ ଭଲ ଭାବରେ ପଢ଼ିବ ମନ ଦେଇକରି, ତାହେଲେ ଏଇଟା ସବୁ ବୁଝିବା ପାଇଁ ଇଜି ହେବ। Okay, thank you.